ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବାଲେଶ୍ୱରରେ ଖୋଲିଲା ମୋ ରେଷ୍ଟୁରାଣ୍ଟ ଓ ଚାହା ପଏଣ୍ଟ। ସ୍ୱାଧୀନତା ଦିବସରେ ବାଲେଶ୍ୱର ଫକୀରମୋହନ କଲେଜ ସମ୍ମୁଖରେ ଖୋଲିଲା ମୋ ରେଷ୍ଟୁରାଣ୍ଟ ଓ ଚାହା ପଏଣ୍ଟ। ଏହାକୁ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏଠାରେ ସମସ୍ତ ପ୍ରକାରର ଖାଦ୍ୟ, ସକାଳ, ମଧ୍ୟାହ୍ନ, ରାତ୍ରି ଭୋଜନ ସହିତ ସକାଳେ ଚା ପାନୀୟ ବ୍ୟବସ୍ଥା ଉପଲବ୍ଧ ହୋଇଛି। Pizza, burger, South Indian, Chinese ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋକମୁକ୍ତ ଅଭିଯାନରେ ମୋ ରେଷ୍ଟୁରାଣ୍ଟ ଏବଂ ହେଲ୍ପିଂ ସୋସାଇଟି ତରଫରୁ ପ୍ରତ୍ୟେକ ଦିନ ରାତିରେ ଭୋକିଲା ଶୋଇଥିବା ଲୋକଙ୍କୁ ଖାଦ୍ୟ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ହେଲ୍ପିଂ ସୋସାଇଟି ସଭାପତି ହିତିକ ନାୟକ, ଉପସଭାପତି ଜୀବନ ସଂଗ୍ରାମ ମିଶ୍ର, ଅରୂପ କୁମାର ସାହୁ, ଆଶିଷ ଆସ, ଜ୍ୟୋତି ପ୍ରକାଶ ରାଉତ, ଦିବ୍ୟ ରଞ୍ଜନ ଦାସ, ପ୍ରୀତି ସୁନ୍ଦର ପରିଡ଼ା, ସୌମ୍ୟ ରଞ୍ଜନ ମହାପାତ୍ର, କିରଣ ଜ୍ୟୋତି ମଣ୍ଡଳ, ସ୍ମୃତିଶ୍ରୀ କର, ହୃଷିକେଶ ମହାପାତ୍ର, ସାଇ ପ୍ରଜ୍ଞା ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି 78th independence day, ଏଭଳିଆ ଏକ ପୁଣ୍ୟତିଥିରେ ଆମର ଯୁବ ଶ୍ରଦ୍ଧେୟ ରୀତି ମୋ ରେଷ୍ଟୁରାଣ୍ଟ ନାମକ ଏକ ଯେଉଁ ସଂସ୍ଥା ଆଜି ଖୋଲିଛନ୍ତି ଏଫଏମ୍ କଲେଜ ସାମ୍ନାରେ, ସେଥିକାର ଉଦ୍ଘାଟନ ଉତ୍ସବରେ ଆମେ ଏଠି ସମସ୍ତେ ଉପସ୍ଥିତ ଅଛୁ। ଅତ୍ୟନ୍ତ ଇନୋଭେଟିଭ୍ ଆଇଡ଼ିଆ ନେଇ ସେ ତାଙ୍କ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ଯେଉଁଟାକି ଅନ୍ୟମାନଙ୍କର ଗୋଟେ ବ୍ୟବସାୟିକ ଅନୁଷ୍ଠାନ କରିବାରେ ପ୍ରଫିଟ୍ ମୋଟିଭ୍ ଥାଏ, ସିଏ ତାଠୁ ଦୁଇ ପାଦ ଆଗକୁ ଯାଇକି କ୍ଷୁଧାମୁକ୍ତ ବାଲେଶ୍ୱର କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଗୋଟେ ଯୁବକ ଭିତରେ, ଶ୍ରଦ୍ଧେୟ ରୀତିକ ଭିତରେ ଯେଉଁ ଆସିଛି ମାନସିକତା, ଅତ୍ୟନ୍ତ ଶୁଭ ଚିନ୍ତନ। ମୁଁ ତାର ମଙ୍ଗଳ କାମନା କରୁଛି। ଏବଂ ଏ ଯେଉଁ ଇନୋଭେଟିଭ୍ ଆଇଡ଼ିଆରେ ଯେଉଁମାନେ ଭୋକିଲାରେ ରହୁଛନ୍ତି, ତାଙ୍କୁ ଡେଲି ରାତିରେ ଖାଇବା ଦେବା ପାଇଁ ଯେଉଁ ମାନସିକତା, ଏଥିରେ ପ୍ରଭୁଙ୍କର ଆଶୀର୍ବାଦ ଥାଉ, ତାର ହୋଟେଲ ଭଲ ଚାଲୁ। ଏବଂ ଇଏ ହୋଟେଲ ଆଧାରରେ ସିଏ ନିଜେ ଘରେ ଅର୍ଥ ନ ରଖି ଲୋକଙ୍କୁ ସେବା କରିବା ପାଇଁ ଯେଉଁ ମନୋବୃତ୍ତି, ଆମ ଯୁବକମାନଙ୍କ ଭିତରେ ଏ ମନୋବୃତ୍ତି ଆସୁ, ଏଥିରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପରମ୍ପରା ସୃଷ୍ଟି ହେବ ଏବଂ ସମାଜରେ ଏହାର ଅତ୍ୟନ୍ତ ଭଲ ପ୍ରଭାବ ପଡ଼ିବ।
ଏଥିରେ କ'ଣ ମିଳିବ, କ'ଣ ସୁବିଧା ଅଛି? ଆଉ ଯେ ଡେଲି କ୍ଷୁଧା ମୁକ୍ତ ବାଲେଶ୍ୱର କରିବା ଯେଉଁ ଅନୁଭୂତି କ'ଣ, କେମିତି ଆପଣ?
ଦେଖନ୍ତୁ, ପ୍ରଥମତଃ କହିବି, ଆଜି ଅଗଷ୍ଟ 15 ବହୁତ ବଡ଼ ଖୁସିର ଦିନ ଆଜି ପାଇଁ, ମାନେ ସମସ୍ତ ଜନସମାଜ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ବାଲେଶ୍ୱର ଜିଲ୍ଲାର ଯେଉଁ ଫକୀରମୋହନ କଲେଜ ଫ୍ରଣ୍ଟରେ ପୁରା ଆମେ ଗୋଟେ ମୋ ରେଷ୍ଟୁରାଣ୍ଟ ଚାଏ ପଏଣ୍ଟ ଉଦ୍ଘାଟନ କରୁଛୁ। ଏଇ ରେଷ୍ଟୁରାଣ୍ଟରେ ଆପଣ ସକାଳେ ବ୍ରେକଫାଷ୍ଟରୁ ଆରମ୍ଭ କରି ଲଞ୍ଚ, ଡିନର ଏବଂ ଆପଣ ପିଜା, ବର୍ଗର ସବୁକିଛି ଏଠାରେ ପାଇପାରିବେ। ଆଉ ଦ୍ୱିତୀୟ କଥା ଯେଉଁ କହିଲେ ଭୋକମୁକ୍ତ ଅଭିଯାନ, ଏଇଟା ପ୍ରାରମ୍ଭିକ ଭାବେ ଆମେ ଯେତେବେଳେ ଆମେ ସଂଗଠନ ଗୋଟେ ସାମାଜିକ ଅନୁଷ୍ଠାନ ଆରମ୍ଭ କରୁଥିଲୁ, ହେଲ୍ପିଂ ସୋସାଇଟି ବାଲେଶ୍ୱର, ସେତେବେଳେ ଆମେ ଅନ୍ୟ ଉପରେ ଡିପେଣ୍ଡେଡ଼ ହେଇ କରୁଥିଲୁ। କାହା ବାର୍ଥଡେ ହେଉ କି କାହାର ବାହାଘର ପ୍ରସ୍ତାବ ଯେତେବେଳେ ଆସୁଥିଲା, ଆମେ ତାଙ୍କ ଉପରେ ଡିପେଣ୍ଡେଡ଼ ହେଇ କରୁଥିଲୁ। ବଟ୍ ଏବେ ଆମେ ନିଜ ସହଯୋଗୀ ବନ୍ଧୁମାନଙ୍କ ସହିତ ମିଶିକି ଏବେ ଆମେ ନିଜେ ପ୍ରତ୍ୟେକ ଦିନ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଉପାସରେ ଶୋଉଛନ୍ତି ରାତିରେ, ଯେଉଁମାନେ ଅନ୍ନ ପାଉନାହାନ୍ତି, ତାଙ୍କ ପାଖରେ କେଉଁ ମାତ୍ରାରେ ଖାଦ୍ୟ ପହଞ୍ଚି ପାରିବ, ଯେଉଁମାନେ ଭୋକରେ ଶୋଇ ନପାରିବେ, ଭୋକମୁକ୍ତ ଅଭିଯାନ ବାଲେଶ୍ୱର କରିବା ପାଇଁ ଗୋଟେ ଦାୟିତ୍ୱ ନେଇକି, ଗୋଟେ ସ୍ୱପ୍ନ ନେଇକି ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଭାବୁଛି କି ସମସ୍ତ ବାଲେଶ୍ୱରବାସୀଙ୍କର ଆମ ପ୍ରତି ସହଯୋଗ ରହିବ ଆଉ ସମସ୍ତଙ୍କର ଏକାନ୍ତ କାମ୍ୟ ସହଯୋଗରେ ଆମେ କାର୍ଯ୍ୟକ୍ରମ ସଫଳ ନିଶ୍ଚୟ ହେବ।
ତ ଏଇ ହୋଟେଲରେ ତୁମର କ'ଣ ମିଳିବ, କ'ଣ ଆଇଟମ୍?
ହୋଟେଲରେ ଆପଣଙ୍କର ସକାଳେ ବ୍ରେକଫାଷ୍ଟରେ ସାଉଥ୍ ଇଣ୍ଡିଆନ୍ ଦୋସା, ଦୁଇପହରେ ଆପଣଙ୍କର ଲଞ୍ଚରେ ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍ ଆଉ ଚାଇନିଜ୍, ଆପଣ ସବୁ ପ୍ରକାର ଆଇଟମ୍, କଣ୍ଟିନେଣ୍ଟାଲରୁ ଷ୍ଟାର୍ଟ କରିକି ପିଜା, ବର୍ଗର, ଯେଉଁମାନେ ବି କଲେଜ ଛାତ୍ରଛାତ୍ରୀ ଯାହା ବି ଖୋଜନ୍ତି କି ଆମର ସାମାଜିକ ସାଧାରଣ ଲୋକମାନେ ଖୋଜନ୍ତି, ସବୁ ପ୍ରକାର ପାଇପାରିବେ। କିନ୍ତୁ ଦ୍ୱିତୀୟ କଥା ହେଉଛି, ବାଲେଶ୍ୱର ସାରା ଯେତିକି ବି ଆପଣ ପ୍ରାଇସ୍ କମ୍ଫର୍ଟେବଲି ପାଇପାରୁଛନ୍ତି ହୋଟେଲ, ଏଠି ଆମେ ବହୁତ ଚିପ୍ ରେଟ୍ରେ ଦେଉଛୁ। ଯେଉଁଥିକି ଗୋଟେ ଆପଣ ଦୋସା ଖାଉଛନ୍ତି ବାଲେଶ୍ୱର ସହର ସାରା ସବୁଆଡ଼େ ମିନିମମ୍ 80 ରୁପିଜ୍, 70 ରୁପିଜ୍ ରହୁଛି। ଆମେ ଏଠି ମାନେ ଫାର୍ଷ୍ଟ ଟାଇମ୍ ବି ଦେଉଛୁ 40 ରୁପିଜ୍ରେ ଆମେ ତାଙ୍କୁ ଦୋସା ପ୍ରୋଭାଇଡ଼ କରିବୁ। ଆଉ ଗୋଟେ ଦ୍ୱିତୀୟ କଥା ରହୁଛି, ଆମେ ପ୍ରତ୍ୟେକ ସଣ୍ଡେକୁ ସଣ୍ଡେ ଆମେ ଗୋଟେ ହ୍ୟାପି ଆୱାର ରଖିବୁ, ଯେଉଁଟାକି 49ରେ ଆମେ ତାଙ୍କୁ କିଛି ନା କିଛି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରିବୁ ଲୋକମାନଙ୍କୁ। ଆଉ ତୃତୀୟ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମେ ଗୋଟେ 999ର ଭାଉଚର ରଖିଛୁ, ଯେଉଁଟାକି ଲୋକମାନେ ଖାଇକି ଉପହାର ମଧ୍ୟ ଜିତିପାରିବେ। ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଏମିତି ବହୁତ ଇଲେକ୍ଟ୍ରୋନିକ୍ସ ଆଇଟମ୍ ମଧ୍ୟ ଜିତିପାରିବେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମୋ ରେଷ୍ଟୁରାଣ୍ଟ ଚାଏ ପଏଣ୍ଟରେ ଜଏନ୍ କରନ୍ତୁ ଏବଂ ବହୁତ ସାରା ଆନନ୍ଦିତ ଖୁସି ଲାଭ କରନ୍ତୁ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।